ନମସ୍କାର, ମୋ ନାଁ ଅଶୋକ କୁମାର ପୋହି, ଏହି ସ୍କୁଲରେ ଶିକ୍ଷକ। ଆଜି ଆମ ସ୍କୁଲର ବାର୍ଷିକ ଉତ୍ସବ। ଏ ବାର୍ଷିକ ଉତ୍ସବ ନୁହେଁ, ଏ ପିଲାମାନଙ୍କର ମଞ୍ଚ, ପ୍ରତିଭାର ମଞ୍ଚ। ଯୋଉ ଗୋଟେ ବର୍ଷ ହେଲା ଯୋଉ ପିଲାମାନେ ଯାହା ପ୍ରସ୍ତୁତି କରିକି ରଖିଥିଲେ, ତାକୁ ଏ ମଞ୍ଚରେ ପ୍ରଦର୍ଶନ କରିବେ। ଏହାଠାରୁ ଗୋଟେ ଭଲ ଦିନ, ଗୋଟେ ଶୁଭ ଦିନ ଆଉ କେବେ ନାହିଁ। ଆଉ ମୁଖ୍ୟତଃ ଆମେ କହିବାକୁ ଗଲେ, ଏ କୌଶଲ୍ୟା ନୋଡାଲ ସ୍କୁଲ ସାଧାରଣତଃ ସବୁ କ୍ଷେତ୍ରରେ ନୂତନତା ଦେଖାଏ। ଆପଣ ଲକ୍ଷ୍ୟ କରିବେ, ଆଜି ଆମ ସ୍କୁଲରେ ଗୋଟେ ଭାତୃ ପୂଜନ ହେଲା। ଏହା ଓଡ଼ିଶାର ପ୍ରଥମ କରି ଏ ସ୍କୁଲରେ ପୂଜନ ହେଲା, ଯାହାକି ଏ ସ୍କୁଲଠୁ ବାର୍ତ୍ତା ସାରା ଓଡ଼ିଶାକୁ ଯିବ ଏବଂ ଆମକୁ ଅନୁକରଣ କରି ସାରା ସ୍କୁଲ ମାନେ ଏହାକୁ ପାଳନ କରିବେ। ଉଦ୍ଦେଶ୍ୟ ହେଉଛି, ପିଲାମାନେ ଯୋଉ ରହିଲେ, ତାଙ୍କ ଭିତରେ ଭ୍ରାତୃତା ବନ୍ଧନ, ସ୍ନେହ ମମତାର ଆଦାନ ପ୍ରଦାନ, ଏସବୁ ଦ୍ୱାରା କ'ଣ ହବ? ସଂସ୍କାର ଆସିବ, ଭ୍ରାତୃତା ବଢିବ। କାରଣ ବଡ଼ ଭାଇମାନେ ଛୋଟ ପିଲାଙ୍କର ହେଲା ପଥ ପ୍ରଦର୍ଶକ, ମାର୍ଗଦର୍ଶକ, ଦିଗଦର୍ଶକ। ସେମାନେ ତାଙ୍କୁ ଅନୁକରଣ କରନ୍ତି। ତାଙ୍କର ଉପଦେଶ ଛୋଟ ପିଲାମାନଙ୍କୁ ଆଗକୁ ଯିବାକୁ, ବହୁ ଆଗକୁ ନବାକୁ ସହାୟକ ହୁଏ। ତେଣୁ ଏହାଠାରୁ ଗୋଟେ ଭଲ ପରମ୍ପରା ଆଉ ନାହିଁ। ଦ୍ୱିତୀୟତଃ, ପିଲାମାନଙ୍କର ନାଚ, ତାଙ୍କର ଗୀତ, ତାଙ୍କର ଯୋଉ ଦକ୍ଷତାର ପ୍ରଦର୍ଶନ, ଏହାଠାରୁ ଗୋଟେ ମଞ୍ଚ ଆଉ କୋଉଠି ନାହିଁ। ତେଣୁ ଏ ମଞ୍ଚ ଗୋଟିଏ ବର୍ଷର ଗୋଟିଏ ଦିନ ଆସେ, ପିଲାମାନେ ତାଙ୍କୁ ପ୍ରଦର୍ଶନ କରନ୍ତି, ପ୍ରତିପୋଷଣ କରନ୍ତି, ଅନେଇକି ରହିଥାନ୍ତି, ଗୋଟେ ବର୍ଷର ପ୍ରସ୍ତୁତ କରିଥାନ୍ତି କିପରି ତାଙ୍କର ଦକ୍ଷତାକୁ ବାର୍ଷିକ ଉତ୍ସବରେ ପ୍ରତିପାଦନ କରିପାରିବେ। ଏବଂ ଆଉ ଗୋଟିଏ ଡିକ୍ଲାର ହେଇଛି ଆମର ଯୋଉ ଧୀରେନ୍ଦ୍ର ମହାନ୍ତି ପ୍ରତିଭା ସମ୍ମାନ, ଏହା ଉଚ୍ଚ କୋଟିର ପଦକ୍ଷେପ। ମୁଁ ସ୍କୁଲ ତରଫରୁ ଧନ୍ୟବାଦ ଦେବି ତାଙ୍କର ପୁତ୍ରଙ୍କୁ, ଯିଏକି ଏତେ ପ୍ରକାର ଏତେ ବଡ଼ ପଦକ୍ଷେପ ନେଇଛନ୍ତି। ଆଶା କରୁଛି ଏ ପଦକ୍ଷେପ ଦୀର୍ଘ ଦିନ ଧରି ସେ କରିବେ। ପ୍ରତ୍ୟେକ ବର୍ଷ ଏଇ ଯୋଉ ଧୀରେନ୍ଦ୍ର ମହାନ୍ତି ପ୍ରତିଭା ସମ୍ମାନ ଦିଆହେବ ଏବଂ ଏ ଯୋଉ ମଞ୍ଚ ଏ ବର୍ଷ ଯେତିକି ହେଇଛି, ଆସନ୍ତା ବର୍ଷ ଠାରୁ ଆହୁରି ଭଲ ଗୁଣରେ, ଭଲ ଭାବରେ ଆମର ଯୋଉ ସାଂସ୍କୃତିକ ମହୋତ୍ସବ ଯୋଉ ଆପଣଙ୍କର ରହିଲା ଆନୁଆଲ ଫଙ୍କସନ, ବଡ଼ ଧରଣର ହବ।
ମୁଁ ନରେନ୍ଦ୍ର କୁମାର ସାହୁ, ସହକାରୀ ଶିକ୍ଷକ। ଯେପରି ଆଇନାରେ ନିଜର ପ୍ରତିବିମ୍ବ ପ୍ରତିଫଳିତ ହୁଏ, ସେମିତି ଗୋଟେ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ସେ ବର୍ଷ ସାରାର କାର୍ଯ୍ୟକ୍ରମ ପ୍ରତିଫଳିତ ହୋଇଥାଏ। ଶିକ୍ଷା ଅଧିକାର ଅଧିନିୟମ 2009 ମସିହାରେ କେନ୍ଦ୍ର ସରକାର ଲାଗୁ କଲେ, ରାଜ୍ୟ ସରକାର 2010 ମସିହାରେ ଲାଗୁ କଲେ। ତାହାରି ଉପରେ ଯୋଉ ଦିଗ ରହିଥିଲା ଯେ ପିଲାର ନିରନ୍ତର ସାମଗ୍ରିକ ମୂଲ୍ୟାୟନ ହେବ, ଖାଲି ପାଠପଢ଼ା ସହିତ ସହଶୈକ୍ଷିକ କାର୍ଯ୍ୟକ୍ରମ ମଧ୍ୟ କୁ ଆମେ ହାତକୁ ନେଇଛୁ। ତେଣୁ ପୂର୍ବରୁ ପ୍ରାୟୋଜିତ କାର୍ଯ୍ୟକ୍ରମ 100 ମିଟର ରେସ୍, 200 ମିଟର ରେସ୍ ଏବଂ ଅନ୍ୟାନ୍ୟ ଖେଳ ସହିତ ପିଲାମାନଙ୍କର ସାଂସ୍କୃତିକ କିପରି ବିକାଶ ଲାଭ କରିବ, ସେଥିପାଇଁ ଆମେ ସଦାବେଳେ ପ୍ରଯତ୍ନ ବା ତତ୍ପର ଅଛୁ। ଆଜି ତାଙ୍କମାନଙ୍କ ପାଇଁ ଦିନଟିଏ, ସେମାନେ ଆଜି ଗାଇବେ, ନାଚିବେ, ଖୁସି ହେବେ ଏବଂ ମୋଟ ଉପରେ ଏକ ଦଣ୍ଡମୁକ୍ତ ବିଦ୍ୟାଳୟର ସେମାନେ ଆଜି ଛାତ୍ରଛାତ୍ରୀମାନେ ପରାକାଷ୍ଠା ଦେଖାଇବେ, ଏତିକି କହୁଛି।
ମୁଁ ବିଶ୍ୱନାଥ ଦୀକ୍ଷିତ, ଏଇ ବନ୍ତ ବ୍ଲକରେ ଦୀର୍ଘ 15-16 ବର୍ଷ ଧରି ସେବା କରି ଆସିଛି ଅନୁଶିକ୍ଷାଧିକାରୀ ଭାବରେ। ଯାହା ହଉ, 14 ମସିହାରୁ ମୁଁ ରିଟାୟାର୍ଡ କରିଥିଲେ ସୁଦ୍ଧା ଏ ଅଞ୍ଚଳର ଏ ଶିକ୍ଷକମାନଙ୍କର, ଶିକ୍ଷକ ଭାଇ ଭଉଣୀମାନଙ୍କର ଅଗାଧ ସ୍ନେହ ମୋତେ ସ୍କୁଲକୁ ଡାକି ଆଣିଛି, ଯାହାକି ଏଇ 15ତମ ବାର୍ଷିକ ଉତ୍ସବ କୌଶଲ୍ୟା ନୋଡାଲରେ ଯେଉଁ ପାଳନ ହେଉଛି, ସେଥିରେ ମୁଁ ସାମିଲ ହେଇଛି ଏବଂ ମୁଖ୍ୟତଃ ଅତିଥି ଭାବରେ ମୋତେ ସେମାନେ ଗ୍ରହଣ କରିଛନ୍ତି। ତା ଛଡ଼ା ଏ ଅଞ୍ଚଳର ଯେତେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଦ୍ୟାଳୟର କାର୍ଯ୍ୟକ୍ରମ ହୁଏ, ମୋର ଶିକ୍ଷକ ଭାଇ ଭଉଣୀମାନେ ବେଶୀ ଆଦରର ସହିତ ମୋତେ ଗ୍ରହଣ କରନ୍ତି ଏବଂ ତାଙ୍କ ଆଗ୍ରହକୁ ରକ୍ଷା କରି ମୁଁ ସେଥିରେ ସାମିଲ ହୁଏ। ସୌଭାଗ୍ୟକ୍ରମେ କୌଶଲ୍ୟା ନୋଡାଲରେ ମୁଁ ପ୍ରାୟ ପ୍ରତିବର୍ଷ ତାଙ୍କର ଯେଉଁ ପାଳନ କରାଯାଏ, ଯେଉଁ ଶିକ୍ଷକ ବନ୍ଧୁ ଅଛନ୍ତି, ଯାହାକି ବର୍ତ୍ତମାନ ମୁଁ ଶୁଣିଲି ସେ ବର୍ତ୍ତମାନ ନେତା ହେଇଗଲେଣି, ନରେନ୍ଦ୍ର ସାହୁ, ସେ ଜଣେ ସୁଦକ୍ଷ, କର୍ମଠ ଏବଂ ଦକ୍ଷ ଶିକ୍ଷକ ଭାବରେ ପରିଚିତ ଏ ଅଞ୍ଚଳରେ। ମୂଳରୁ ସେ ଏ ବିଦ୍ୟାଳୟରେ ଅଛନ୍ତି। ଏ ସ୍କୁଲ ମୋ ପାଇଁ ନୂଆ ନୁହେଁ, ମୁଁ ବହୁତ ଥର ଏ ସ୍କୁଲ ପରିଦର୍ଶନ କରିଛି ଏବଂ ପରିଦର୍ଶନ ସମୟରେ ତାଙ୍କର ସାମଗ୍ରିକ ବିକାଶ ପାଇଁ ମୋ କଲମରେ ଯାହା କରାଯାଇ ପାରିବ ମୁଁ ଚେଷ୍ଟା କରିଛି କରିବା ପାଇଁ ଏବଂ ବହୁତ ଉନ୍ନତ ହେଇଛି। ଯେଉଁ ଘର ଥିଲା, ସେଗୁଡ଼ିକର କଳେବର ମଧ୍ୟ ଚେଞ୍ଜ ହେଇଛି। ଆଗାମୀ ଦିନରେ ହେବା ପାଇଁ ମଧ୍ୟ ଚାଲିଛି। ଯାହା ହଉ, ମୁଁ ପିଲାମାନଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କଲେ ସେଥିରେ ଖୁସି ହେଇ, ଏଭଳି ଭାବରେ କାର୍ଯ୍ୟକ୍ରମ କୌଣସି ବିଦ୍ୟାଳୟରେ ମୁଁ ଦେଖି ନାହିଁ, ଯାହାକି ଏଠି ମୁଁ ଦେଖିବାକୁ ପାଇଲି, ସେଥିପାଇଁ ବେଶୀ ବିଶେଷ ଭାବରେ କୃତ। ମୁଁ ଆପଣଙ୍କ ମାଧ୍ୟମରେ ଜଣେଇଦେବାକୁ ଚାହେଁ ଯେ ପ୍ରତ୍ୟେକ ବିଦ୍ୟାଳୟ ଯେ ଏଇଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପିଲାମାନଙ୍କୁ ନେଇ କରିପାରନ୍ତି, ତାହେଲେ ଶିକ୍ଷାର ମାନ ଉନ୍ନତ ହେବା ସଙ୍ଗେ ସଙ୍ଗେ ପିଲାମାନଙ୍କର ସାମଗ୍ରିକ ବିକାଶରେ ସହାୟକ ହେବ।
ବହୁତ ଧନ୍ୟବାଦ। ଆଜି କୌଶଲ୍ୟା ନୋଡାଲ ସ୍କୁଲ ତାର ଆନୁଆଲ ଫଙ୍କସନଟି ପାଳନ କରୁଛି, ଯେଉଁଟାକି ପ୍ରତିବର୍ଷ ସେ ପାଳନ କରେ ଏବଂ ସବୁ ସ୍କୁଲରେ ମଧ୍ୟ ଏହା ପାଳନ କରାଯାଉଛି। ବର୍ତ୍ତମାନ ଏଥିପାଇଁ ସରକାର ବହୁତ ଚେଷ୍ଟା ମଧ୍ୟ ଚଳେଇଛନ୍ତି, କେମିତି ପିଲାଙ୍କ ଭିତରେ ନିଜର ପ୍ରତିଭାକୁ, ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ କରାଯାଉଛି। ପିଲାମାନେ ପ୍ରତିଦିନ ଆସୁଛନ୍ତି, ପିଲା ପାଠ ପଢ଼ି ଯାଉଛନ୍ତି, କିନ୍ତୁ ଆନୁଆଲ ଫଙ୍କସନରେ ସେମାନେ ଫ୍ରି ଭାବରେ, ମୁକ୍ତ ଭାବରେ ସେମାନେ ତାଙ୍କର ନିଜସ୍ୱ ଚିନ୍ତାଧାରା, ନିଜସ୍ୱ ପ୍ରତିଭାକୁ ସେମାନେ ଉନ୍ମୋଚିତ କରୁଛନ୍ତି ଏବଂ ଏଥିପାଇଁ ଶିକ୍ଷକମାନେ ହେଉଛନ୍ତି ମାଧ୍ୟମ। ଏବଂ ଏହି ଶିକ୍ଷକମାନଙ୍କ ମାଧ୍ୟମରେ ଗୋଟେ ତ୍ରିଶଙ୍କୁ ପରିସ୍ଥିତି ଭଳି ସ୍କୁଲରେ ସୃଷ୍ଟି କରାଯାଏ, ଯାହାକି ପିଲା, ଅଭିଭାବକ ଏବଂ ଶିକ୍ଷକ ଏମାନେ ତ୍ରିଭୁଜର ତିନୋଟି ବାହୁ ଭଳି ମାନେ କାର୍ଯ୍ୟ କରନ୍ତି ଏବଂ ଯାହାଫଳରେ ଏଇ ତିନି ବାହୁ ଯଦି ମିଳିତ ଭାବରେ ଉଦ୍ୟମ କରିବେ, ତାହେଲେ ଦେଶ ଦୁନିଆ ନିଶ୍ଚୟ ଦିନେ ଉନ୍ନତି ପଥ ଆଗେଇ ଅଗ୍ରସର ହେବ। ଏବଂ ଏଠି ସରକାର ଏହାକୁ ଉଦ୍ୟମ କରିବା ସହିତ ଏହାର କୋଉଠି ମାନେ ତ୍ରୁଟି ରହୁଛି, ଦୋଷ ଦ୍ରବ୍ୟ, ତାକୁ ମଧ୍ୟ ଆଗକୁ ଆଣିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା ଚଳାଇଛନ୍ତି। ସେଥିପାଇଁ ଆଜିର ସରକାର ଗୋଟେ ଆହ୍ୱାନ ଦେଇଛନ୍ତି, ଯାହାକି ଓଡ଼ିଆ ଅସ୍ମିତା, ଏବଂ ଏଇ ଓଡ଼ିଆ ଅସ୍ମିତାକୁ କେତେ ଦୂର ଆଗେଇ ନେବେ ଏବଂ ଏଇ ଶିକ୍ଷାନୁଷ୍ଠାନ ଭିତରେ ସେଇ ଓଡ଼ିଆ ଅସ୍ମିତା କେମିତି କେନ୍ଦ୍ରୀଭୂତ କରାଯିବ, ସେଥିପାଇଁ ମଧ୍ୟ ଶିକ୍ଷକ ଠାରୁ ଆରମ୍ଭ କରି ବୁଦ୍ଧିଜୀବୀ ମାନେ ମଧ୍ୟ ଆଲୋଚନା ଭିତରକୁ ଆଣିଛନ୍ତି। ଆଉ ବିଶେଷ କିଛି କହିବାର ନାହିଁ। ଶେଷରେ ଏତିକି କହିବି ଯେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ହଉ ଏବଂ ଆନୁଆଲ ଫଙ୍କସନ ପ୍ରାୟ ସବୁ ସ୍କୁଲରେ ପାଳନ କରାଯାଉ ଏବଂ ଆନୁଆଲ ଫଙ୍କସନ ମାଧ୍ୟମରେ ପିଲା ଭିତରେ ଥିବା ସୁପ୍ତ ପ୍ରତିଭାକୁ ଜାଗ୍ରତ କରାଯାଉ।